ସଂକଳନ ସଖି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅଧ୍ୟାପକ ତଥା କବି ନିତ୍ୟାନନ୍ଦ ମହାନ୍ତିଙ୍କ କବିତା ସଂକଳନ ସଖି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଘଡ଼େଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, ଜିଲ୍ଲା ଲେଖକ ସମ୍ମେଳନ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ବିଶିଷ୍ଟ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ସମୟ ଉପଯୋଗୀ କାଳଜୟୀ କବିତା ରଚନା କରିବାର ଆବଶ୍ୟକତା ଥିବା ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିଥିମାନେ ଅଧ୍ୟାପକ ଶ୍ରୀ ମହାନ୍ତିଙ୍କ କବିତା ସଂକଳନ ସଖୀକୁ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ।
ପରିଚୟ ହେଉଛି ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଁ ଓଡ଼ିଆ ବିଭାଗର ଅଧ୍ୟାପକ।
ନାଁଟା କହିବେ ସାର୍?
ନାଁ ହେଉଛି ନିତ୍ୟାନନ୍ଦ ମହାନ୍ତି।
ଦେଖିବେ ଏଠି ଯେଉଁ ଆପଣ
ତ କବିତା ତ ଲେଖାଯାଉଛି, ଅଧିକାଂଶ କବିତା ଲେଖାଯାଉଛି ମସ୍ତିଷ୍କ ଜଡ଼ିତ, କିନ୍ତୁ ହୃଦୟକୁ ତାହା ଛୁଇଁ ପାରୁନି। ଯେଉଁ ସମୟରେ କବିତା ଲେଖାଯାଉଥିଲା, ମାୟାଧର ମାନସିଂହ ଯେଉଁ କବିତା ଲେଖୁଥିଲେ, ସେହି କବିତା ଆଜି ଦୀର୍ଘ 6 ଦଶନ୍ଧି ହେଇଗଲାଣି କି ଅଧିକ ହେଇଗଲାଣି, ସେହି ଶ୍ରେଣୀର ଲେଖା ଆଉ ଲେଖା ହେଇପାରୁନାହିଁ। ଲେଖୁଥିବେ କବିମାନେ, କ୍ୱଚିତ୍ ଲେଖା ଲେଖୁଛନ୍ତି, କାରଣ ପ୍ରେମ ପ୍ରଣୟ ପ୍ରୀତି ଉପରେ ଯେଉଁଟାକି ଆମେ ବେଶୀ ସେଇ କବିତା ପଢ଼ିଲେ ଆମ ଜୀବନ ସହିତ ତାକୁ ଅନୁଭବ କରିପାରୁ। ଗୋଟେ ଉଦାହରଣ ଦେବି। ସମସ୍ତେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ। ତମେ ଯଦି ମୋତେ ତମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ? କିମ୍ବା ତାଙ୍କର ଆଉ ଗୋଟିଏ କବିତା ମୁଁ କହିବି, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ବେଢ଼ିଥିଲା ମୋର ଗଳେ। ଏ କବିତା ଗୁଡ଼ାକ ବର୍ତ୍ତମାନ ଆମ ପାଇଁ ସ୍ୱପ୍ନ ହେଇଯାଉଛି। ଗୋଟେ ମାନସିକ ଅନୁଭବ କରିବା, ନିଜର ସଖୀ, ସଙ୍ଗିନୀ, ସାଥୀ, ବାନ୍ଧବୀ, ପ୍ରେମିକା, ପ୍ରିୟତମାକୁ ଅନୁଭବ କରିବା, ଏବେର କବିତା ଭିତରେ ପ୍ରାୟତଃ ଦେଖିବାକୁ ମିଳୁନାହିଁ। ଯୁଦ୍ଧୋତ୍ତର ପୃଥିବୀରେ ଆମେ କେବଳ ଯେଉଁ ସ୍ୱପ୍ନଭଙ୍ଗର କାହାଣୀ ଶୁଣାଉଛେ, ମୃତ୍ୟୁ ଚେତନାର କଥା କହୁଛେ, କିନ୍ତୁ ବାସ୍ତବ ଜୀବନ ଅନନ୍ୟ ଅନୁଭୂତିର କଥାକୁ ଆମେ
ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, the news today.